ହ୍ୟାଲୋ ପିଲାମାନେ, କେମିତି ଅଛ? ପୂର୍ବରୁ ଆମେ କମ୍ପ୍ୟୁଟରର ସାଇଜ୍ ଅନୁସାରେ ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ତା ବିଷୟରେ ଡିସ୍କସନ୍ କରିଥିଲେ। ଆଜି ଆମେ ତା'ର ୱାର୍କ ଅନୁସାରେ ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ତା ବିଷୟରେ ଡିସ୍କସନ୍ କରିବା ଆଉ ତା'ର ଆପ୍ଲିକେସନ୍ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଏଇଟା ଗୋଟେ ଥିଓରି ଭିଡ଼ିଓ, ତେଣୁ ପୁରା ଦେଖିବ, ସ୍କିପ୍ କରିବନି। ତ ଚାଲ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବେସ୍ଡ ଅନ୍ ୱାର୍କ ତାକୁ ଆମେ ତିନି ଭାଗରେ ଭାଗ କରିଛନ୍ତି। ଗୋଟେ ହେଲା ଆନାଲଗ୍ କମ୍ପ୍ୟୁଟର, ଗୋଟେ ହେଲା ଡିଜିଟାଲ କମ୍ପ୍ୟୁଟର ଆଉ ଗୋଟେ ହେଲା ହାଇବ୍ରିଡ୍ କମ୍ପ୍ୟୁଟର। ତ ତିନି ଭାଗରେ ଏଇ ଯେଉଁ କମ୍ପ୍ୟୁଟରକୁ ବ୍ୟବହାର କରୁଛନ୍ତି, ତାର କାମ କ'ଣ, କ'ଣ ପାଇଁ ଆମେ ତିନି ଭାଗରେ ବ୍ୟବହାର କଲେ, ତାର ଡିଫରେନ୍ସିଏସ୍ ସବୁ ଏ ଭିଡ଼ିଓ ଡିସ୍କସନ୍ କରିବା। ଫାଷ୍ଟ ହେଉଛି ଆନାଲଗ୍ କମ୍ପ୍ୟୁଟର। ଯଦି ମୁଁ ଏଇ ଆନାଲଗ୍ କମ୍ପ୍ୟୁଟର ଆଉ ଡିଜିଟାଲ କମ୍ପ୍ୟୁଟର ଏ ଦୁଇ ଜଣଙ୍କ ଭିତରେ ଡିଫରେନ୍ସେସ୍ କହିବି, ଓଡ଼ିଆରେ ସରଳ ଭାଷାରେ କହିବି, ତାହେଲେ ଆନାଲଗ୍ କମ୍ପ୍ୟୁଟର କ'ଣ କରେ? ତାହେଲେ ମାପେ। ଆଉ ଡିଜିଟାଲ କମ୍ପ୍ୟୁଟର କ'ଣ କରେ? କାଲକୁଲେଟ୍ କରେ। ବୁଝିଲା କି ନାହିଁ? ତ ଡିଜିଟାଲ କମ୍ପ୍ୟୁଟର କାଲକୁଲେଟ୍ କରେ ଆଉ ଆନାଲଗ୍ କମ୍ପ୍ୟୁଟର କ'ଣ କରେ? ମାପେ। ତ ଏଇ ଯେଉଁ ଆନାଲଗ୍ କମ୍ପ୍ୟୁଟର ଯେହେତୁ ରିଏଲ୍ ଟାଇମ୍ ଡାଟା ନିଏ, ଗୋଟେ ଜିନିଷକୁ ମାପେ, ସେଥିରେ ଚେଞ୍ଜେସ୍ ଅଲୱେଜ୍ ହେଉଥାଏ। ବୁଝିଲା କି ନାହିଁ? ରିଏଲ୍ ଟାଇମ୍ରେ ସେ କମ୍ ବେଶୀ କମ୍ ବେଶୀ ହେଉଥାଏ। ତ ତୁମର ଏଠି ଯେଉଁ ରେଜଲ୍ଟ ମିଳିବ, ତାହା ଏକ୍ଜାକ୍ଟ ରେଜଲ୍ଟ ମିଳିବାର ଚାନ୍ସ ବହୁତ କମ୍। ତେଣୁ ଏହାର ଯେଉଁ ଆକ୍ୟୁରେସି ରହିଲା, ଇଏ ବହୁତ ଲୋ ଆକ୍ୟୁରେସି ପ୍ରୋଭାଇଡ଼ କରେ। ବୁଝିଲେ କି ନାହିଁ? କିନ୍ତୁ ଇନଷ୍ଟେଡ଼ ଆମେ ଯଦି ଦେଖିବା ଆମର ଡିଜିଟାଲ କମ୍ପ୍ୟୁଟରରେ, ସିଏ କ'ଣ କରେ ନା କାଲକୁଲେଟ୍ କରିକି ଆମକୁ ଡାଟା ପ୍ରୋଭାଇଡ଼ କରେ। ତେଣୁ ତା'ର ଯେଉଁ ଆକ୍ୟୁରେସି ରହିଲା ବହୁତ ହାଏ ଆଉ ସେ କ'ଣ କରେ ନା ଆମକୁ ଏକ୍ଜାକ୍ଟ ରେଜଲ୍ଟ ପ୍ରୋଭାଇଡ଼ କରେ। ତ ଇଏ ଯେଉଁ ଆନାଲଗ୍ କମ୍ପ୍ୟୁଟର ଆମର କେଉଁଠି ୟୁଜ୍ ହୁଏ ଆଉ କ'ଣ କ'ଣ ସବୁ ଡାଟା ଫର୍ମ ସେ ୟୁଜ୍ କରେ, ଦେଖ। ଆମର analog computer speed, temperature, current, voltage ଏଇସବୁ ଫିଜିକାଲ୍ କ୍ୱାଣ୍ଟିଟିଜ୍କୁ ମାପିବାରେ ସାହାଯ୍ୟ କରେ। ତ ଏଇ ଯେଉଁ ଫିଜିକାଲ୍ କ୍ୱାଣ୍ଟିଟି ତୁମେ ଜାଣିଥିବ, ଇଏ ରିଏଲ୍ ଟାଇମ୍ରେ ସବୁବେଳେ କମ୍ ବେଶୀ କମ୍ ବେଶୀ ହେଇଥାନ୍ତି। ତେଣୁ ଏଥିରେ ତୁମେ ରେଜଲ୍ଟ ଆକୁରେଟ୍ କେବେ ପାଇବନି। ତେଣୁ ଏହାର ଆକ୍ୟୁରେସି କ'ଣ ହେବ? ଲୋ ହେବ। ତେଣୁ ଏ ଆନାଲଗ୍ କମ୍ପ୍ୟୁଟରକୁ ଆମେ କେଉଁଠି ୟୁଜ୍ କରିଥାନ୍ତି? ସାଇଣ୍ଟିଫିକ୍ ରିସର୍ଚ୍ଚ ସେଣ୍ଟର, ୱେଦର ଫୋରକାଷ୍ଟିଂରେ। ଆଗରୁ ଯେଉଁ ୱେଦର ଫୋରକାଷ୍ଟିଂ ଥିଲା, ସେଥିରେ ଆମେ ୟୁଜ୍ କରୁଥିଲେ। କିନ୍ତୁ ଏବେ ଧୀରେ ଧୀରେ ତାକୁ ଆନାଲଗ୍ ଦେନ୍ ଆମେ ହାଇବ୍ରିଡ଼୍ ବି ୟୁଜ୍ କରିବାକୁ ଲାଗିଲେଣି। ବୁଝିଲା କି ନାହିଁ? ତ ଆମେ ଘରେ ତୁମର ଓଲ୍ଡ ଥର୍ମୋମିଟର ଥିବ, ଯେଉଁଟାରେ ଆମେ ମର୍କ୍ୟୁରି ବା ପାରଦର ବ୍ୟବହାର କରୁଥିଲେ, ସେଟାକୁ ବି ଆମେ ଆନାଲଗ୍ କମ୍ପ୍ୟୁଟର ହିଁ କହିଥାନ୍ତି। ବୁଝିହେଲା? କାହିଁକି ସେ ଡିଜିଟାଲି କାମ କରିନଥାଏ, କାଲକୁଲେଟ୍ କରିନଥାଏ, ସେ ଟେମ୍ପରେଚରଟାକୁ ମାପେ। କେମିତି ମାପେ ଦେଖ। ସିଏ କ'ଣ କରେ ନା ମର୍କ୍ୟୁରିକୁ ଯେତେବେଳେ ଆମେ ଗୋଟେ ପ୍ରକାର ତାପମାତ୍ରା ପ୍ରୋଭାଇଡ଼ କରନ୍ତି, ସିଏ କ'ଣ କରେ? ରାଇଜ୍ ହୁଏ। ରାଇଜ୍ ହେଲା ଫଳରେ କ'ଣ ହୁଏ? ଆମକୁ କିଛି ଗୋଟେ ଭ୍ୟାଲୁ ଦେଖାଏ। ତ ସେଥିରେ ଆମର କମ୍ ଏକ୍ଜାକ୍ଟ ଟେମ୍ପରେଚର ଆସିବାର ଗ୍ୟାରେଣ୍ଟି ନାହିଁ, ମାନେ ଟିକେ କମ୍ ବେଶୀ ହେଇପାରିବ। ପୁରା ଆକ୍ୟୁରେସି ତ ତାର ସେଥିପାଇଁ ଲୋ କୁହାଯାଏ କି ଆନାଲଗ୍ କମ୍ପ୍ୟୁଟର ଆକ୍ୟୁରେସି ଯେଉଁଟା ରହିଲା, ଲୋ ରହିଲା। ସ୍ପିଡ଼ୋମିଟର ବି ଆଗରୁ ଦେଖିଥିବ ଗାଡ଼ିରେ, ଯେଉଁ ପୁରୁଣା ଯେଉଁ ଗାଡ଼ି ଆସୁଥିଲା। ଏବେ ତ ଡିଜିଟାଲି ଆସିଗଲାଣି ସ୍ପିଡ଼ୋମିଟର, ପୁରା ଲେଖିଦେଉଛି ସ୍ପିଡ଼ ଯାଉଛି 162 କିଲୋମିଟର, 164 କିଲୋମିଟର, ଯେତିକି ଦେଖି। ଆଗରୁ କ'ଣ ଥିଲା? ଗୋଟେ କଣ୍ଟା ଥିଲା, ସିଏ ଉଠୁଥିଲା। ବୁଝିଲା କି ନାହିଁ? ସିଏ ଯେଉଁ ଥିଲା, ସିଏ ଆକ୍ୟୁରେଟ୍ ଆସିବାଟା ଟିକେ କଷ୍ଟ ହେଉଥିଲା। ସେଥିପାଇଁ କ'ଣ କରାଗଲା ନା ଡିଜିଟାଲ କମ୍ପ୍ୟୁଟର ଇନଭେଣ୍ଟ କରାଗଲା। ଦେନ୍ ଡିଜିଟାଲ କମ୍ପ୍ୟୁଟର କ'ଣ କଲାଗଲା? ସିଏ କ'ଣ କଲା? ଦୁଇଟା ବାଇନାରୀ ସିଷ୍ଟମରେ ୟୁଜ୍ କଲା। ଦୁଇଟା ହିଁ ଭ୍ୟାଲୁ ତାକୁ ବୁଝା ପଡ଼େ, ଯେଉଁଟାକି ହେଲା ଜିରୋ ଆଉ ୱାନ୍। ଆମେ ଯେଉଁ ଇନପୁଟ୍ ଦିଅନ୍ତି କମ୍ପ୍ୟୁଟରକୁ, ଆମେ ତ ଆମର ହ୍ୟୁମାନ୍ ରିଡେବୁଲ୍ ଲାଙ୍ଗୁଏଜରେ ଦିଅନ୍ତି, ସିଏ ଆମକୁ ଆଉଟପୁଟ୍ ବି ସେମ୍ ହ୍ୟୁମାନ୍ ରିଡେବୁଲ୍ ଲାଙ୍ଗୁଏଜରେ ଦିଏ। କିନ୍ତୁ ତାର ଯେଉଁ ପ୍ରୋସେସିଂ ସିଏ କରେ, ସିଏ କେବଳ ଜିରୋ ଆଉ ୱାନ୍ରେ କରେ। କିନ୍ତୁ କାହିଁକି ନା କମ୍ପ୍ୟୁଟର ଜିରୋ ୱାନ୍ ଏଇ ଦୁଇଟା ହିଁ ବୁଝିପାରେ। ଏଇ ଦୁଇଟା ବାଇନାରୀ ସିଷ୍ଟମକୁ ସେ ୟୁଜ୍ କରେ, ଏଇ ଦୁଇଟା ହିଁ ବୁଝିପାରେ। ସିଏ ହ୍ୟୁମାନ୍ ରିଡେବୁଲ୍ ଲାଙ୍ଗୁଏଜକୁ ଅଣ୍ଡରଷ୍ଟାଣ୍ଡ କରିପାରେ ନାହିଁ। ଦେନ୍ ଏଇ ଯେଉଁ ଡାଟା ଫର୍ମ ରହିଲା, ଇଏ ମାନେ କ'ଣ ୟୁଜ୍ କରେ? ଆମର ନମ୍ବର, ଆଲଫାବେଟ୍, ଇମେଜ୍ ଏସବୁକୁ ସେ ୟୁଜ୍ କରେ। ବୁଝିଲା କି ନାହିଁ? ଯାହାଫଳରେ କ'ଣ ହୁଏ? ସେ ଆମକୁ ଗୋଟେ ଏକ୍ଜାକ୍ଟ ଡାଟା ପ୍ରୋଭାଇଡ଼ କରେ। ତେଣୁ ଏହାର ଆକ୍ୟୁରେସି ଯେଉଁ ରହିଲା, ଇଏ ହାଇଲି ଆକ୍ୟୁରେଟ୍ ଏକୁ କୁହାଯାଏ ଡିଜିଟାଲ କମ୍ପ୍ୟୁଟରକୁ। ତେଣୁ ଏକୁ ବିଜନେସ୍, ଆମର education, entertainment, banking, internet, AI ଏସବୁଥିରେ ୟୁଜ୍ କରାଯାଏ, କାରଣ ଆମକୁ ଏସବୁ ଜିନିଷରେ ପୁରା ଏକ୍ଜାକ୍ଟ ରେଜଲ୍ଟ ହିଁ ଦରକାର ଥାଏ। ତ ଏହାର ଏକ୍ଜାମ୍ପଲ୍ ଯଦି ଦେଖିବା, ଆମର ଲ୍ୟାପଟପ୍, ସ୍ମାର୍ଟଫୋନ୍, ଏଥିରେ ସବୁ କ'ଣ ହେଲା ନା ଡିଜିଟାଲ କମ୍ପ୍ୟୁଟରର ବ୍ୟବହାର କରାଗଲା। ଦେନ୍ ଆମର ଡିଜିଟାଲ ୱାଚେସ୍ ବି ଆସିଗଲା। ଆଗରୁ ଯେଉଁ ଆନାଲଗ୍ ୱାଚେସ୍ ଥିଲା, ଦେଖିଥିବ ଘରେ, ସେଥିରେ କ'ଣ ହୁଏ ନା ଟାଇମ୍ ତୁମର କ'ଣ ହୁଏ, କମ୍ ବେଶୀ ହେଇଯାଏ। ମାନେ ବ୍ୟାଟେରୀ ଧର ସ୍ଲୋ ହେଇ ଆସିଲେ ତୁମର ଟାଇମ୍ରେ ଏପଟ ସେପଟ ହେଇଯାଏ, 5 ମିନିଟ୍ କମିଯାଏ, 5 ମିନିଟ୍ ବଢ଼ିଯାଏ। ସବୁବେଳେ ଦେଖିଥିବ, ଆମେ ଘରେ ଗୋଟେ ଟାଇମ୍ ସେଟ୍ କରିଥିବା ଆନାଲଗ୍ ଯେଉଁ ୱାଚେସ୍ରେ, ସେଥିରେ ଟାଇମ୍ ଆଗକୁ ପଳେଇଥିବ, ନହେଲେ ପଛକୁ ପଳେଇ ଆସିଥାଏ। କିନ୍ତୁ ଡିଜିଟାଲ ୱାଚେସ୍ରେ ସେମିତି ହୁଏନି, ସେ ସ୍ମୁଥଲି ଚାଲେ ଆଉ ଏକ୍ଜାକ୍ଟ ଟାଇମ୍ ପୁରା ଡିଜିଟ୍ରେ ସେ ଦେଖେଇଥାଏ। ଦେନ୍ ତ ସାଇଣ୍ଟିଷ୍ଟ ମାନେ ଭାବିଲେ, ଯଦି ଆନାଲଗ୍ ଅଲଗା ହେଉଛି, ଆନାଲଗ୍ରେ ବି କିଛି ଆଡ଼ଭାଣ୍ଟେଜେସ୍ ଅଛି ଆଉ ଡିଜିଟାଲରେ ବି କିଛି ଆଡ଼ଭାଣ୍ଟେଜେସ୍ ଅଛି। କ'ଣ? ଆନାଲଗ୍ର ରିଏଲ୍ ଟାଇମ୍ ଡାଟାକୁ ସିଏ କ'ଣ କରେ? କନସିଡ଼ର କରିଥାଏ। ରିଏଲ୍ ଟାଇମ୍ ଡାଟାକୁ ସିଗ୍ନାଲ୍ ଭାବରେ ନେଇକି ତାକୁ ରେଜଲ୍ଟ ପ୍ରୋଭାଇଡ଼ କରିଥାଏ। କିନ୍ତୁ ମାନେ ଇଏ କ'ଣ କରେ? Hybrid computer exact data provide କରେ ଆଉ ସେ କ'ଣ କରେ? ଜିରୋ ଆଉ ବାଇନାରୀ ସିଷ୍ଟମର, ଜିରୋ ଆଉ ୱାନ୍ ବାଇନାରୀ ସିଷ୍ଟମର ଡାଟାକୁ ୟୁଜ୍ କରେ। ବୁଝିଲା କି ନାହିଁ? କିନ୍ତୁ ସାଇଣ୍ଟିଷ୍ଟ ମାନେ ଦେଖିଲେ କି ଆମେ ଏମିତି ଗୋଟେ କମ୍ପ୍ୟୁଟର ବାହାର କରିବା, ଯେଉଁଟାରେ ବୋଥ୍ ଆମେ ଆନାଲଗ୍ ଆଉ ଡିଜିଟାଲର ୟୁଜ୍ କରିପାରିବା, ଯେଉଁଟାକି ହେଲା ଆମର ହାଇବ୍ରିଡ଼ କମ୍ପ୍ୟୁଟର। ହାଇବ୍ରିଡ଼ କମ୍ପ୍ୟୁଟରର ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ତୁମମାନେ ଇଏ ତୁମର ସ୍ମାର୍ଟ ୱାଚ୍ ଥିବ। ସ୍ମାର୍ଟ ୱାଚ୍ରେ ତୁମେ ଦେଖ, କେବେ ହାର୍ଟବିଟ୍ ତୁମର ମାପିବାର ବ୍ୟବହାର କରିଛ? ତ ହାର୍ଟବିଟ୍ ଯେଉଁ ମାପ ଦେଖିବ, ଗୋଟେ ଆମର କ'ଣ ଏମିତି ଉପର ତଳ ହେଇକି ଗୋଟେ ଏମିତି ଚାଲିଥାଏ, ବୁଝିହେଲା କି ନାହିଁ? ଏଇଟା ଯେଉଁ ଚାଲେ, ଏଇଟା ମାପେ କିଏ ତାକୁ ନା ଆନାଲଗ୍ କମ୍ପ୍ୟୁଟର। ଯେତେବେଳେ ଯେଉଁ ଡାଟାଟା ପ୍ରୋଭାଇଡ଼ କରେ ତୁମର ପର୍ ମିନିଟ୍ ତୁମର କେତେ ହାର୍ଟବିଟ୍ ରହିଛି, ତ ସେଇ ଯେଉଁ ଏକ୍ଜାକ୍ଟ ଡାଟାଟା, ସେଇଟା ହେଉଛି ଆମ ଡିଜିଟାଲ୍ କମ୍ପ୍ୟୁଟର ହିଁ ପ୍ରୋଭାଇଡ଼ କରେ। ତୁମେ ECG machine ଦେଖିଥିବ, ଯେଉଁ ଆମର ହାର୍ଟବିଟ୍ ରହିଲା, ସେନ୍ସର ହାର୍ଟବିଟ୍, ସେଇଟା ଆନାଲଗ୍ କ'ଣରେ ସିଗ୍ନାଲ୍ ଭାବରେ ନିଏ ଆଉ ତାକୁ କ'ଣ କରେ, ଆମ ଡିଜିଟାଲ୍ ଗ୍ରାଫରେ କ'ଣ କରେ ନା ଡକ୍ଟରମାନଙ୍କ ପାଇଁ ପ୍ରୋଭାଇଡ଼ କରିଦିଏ, ବୁଝିହେଲା କି ନାହିଁ? ତ ମଡ଼ର୍ଣ୍ଣ କାର୍ର ଯେଉଁ ଆମର ଫୁଏଲ୍ ଫ୍ଲୋ ରହିଲା, ତାର ଇଞ୍ଜିନ୍ ସ୍ପିଡ଼ ରହିଲା, ଇଏ ସବୁ ତାର ରେଜଲ୍ଟ ଯେଉଁ କ'ଣ ହୁଏ ଆଉ ତାର ଡିସପ୍ଲେରେ କ'ଣ ହୁଏ, ଶୋ କରେ ବା ତାର ଯେଉଁ ଆମର ଡ୍ୟାସବୋର୍ଡ଼ ରହିଲା, ଡିଜିଟାଲ୍ ଡ୍ୟାସବୋର୍ଡ଼, ସେଇଠି ହିଁ ଶୋ କରେ ତାର ଇଞ୍ଜିନ୍ର ସ୍ପିଡ଼ କେତେ ରହିଛି, ତାର ଫୁଏଲ୍ କେତେ ରହିଛି। ଆଗରୁ କ'ଣ ଆମକୁ ଯେଉଁ ଥିଲା, ଦେଖିବ ଗୋଟେ କଣ୍ଟା ଟାଇପ୍ର ଥିଲା, ଫୁଏଲ୍ କେତେ ରହୁଥିଲା ଆମକୁ ଏକ୍ଜାକ୍ଟଲି ଜଣାପଡ଼ୁନଥିଲା କି ତାର ସ୍ପିଡ଼ କେତେ ରହୁଥିଲା, ଗୋଟେ କଣ୍ଟା ଉପରକୁ ଉଠୁଥିଲା ସ୍ପିଡ଼ୋମିଟର। କିନ୍ତୁ ଏବେ କ'ଣ ପୁରା ସ୍ପିଡ଼ଟା ଏକୁରେଟ୍ କ'ଣ କରୁଛି, ଡିଜିଟାଲି ସେ ଲେଖିଦେଉଛି, ବୁଝିଲା କି ନାହିଁ? ତ ଏଥିରେ ଆନାଲଗ୍ କ'ଣ କାମ କରେ ନା ଇଞ୍ଜିନ୍ର ସ୍ପିଡ଼ଟାକୁ ମାପିଲା ଆଉ ତାକୁ କାଲକୁଲେଟ୍ କରିକି ଡିଜିଟାଲ୍ କମ୍ପ୍ୟୁଟର କ'ଣ କଲା ନା ତାକୁ ଡ୍ୟାସବୋର୍ଡ଼ରେ ଶୋ କଲା, ବୁଝିଲା କି ନାହିଁ? ତ ଏଠି ଦୁଇଟା କାମ ହେଲା, ହାଇବ୍ରିଡ଼ କମ୍ପ୍ୟୁଟର ଆନାଲଗ୍ ହୁଏ ଆଉ ଡିଜିଟାଲ୍ ହୁଏ। ଫର୍ ଏକ୍ଜାମ୍ପଲ୍ ଆଉ ଗୋଟେ ନେଇପାରିବା ଆମେ, ପେଟ୍ରୋଲ ପମ୍ପରେ ଦେଖିଥିବ, ତୁମେ ପେଟ୍ରୋଲ ପକାଇବାକୁ ଯାଇଥିବ, ତ ଯେତେବେଳେ ପେଟ୍ରୋଲ ପକାଅ, କେତେ ଲିଟର ପେଟ୍ରୋଲ ଗଲା, ତାକୁ ମାପେ କିଏ ନା ଆନାଲଗ୍। ତାକୁ ଡିଜିଟାଲି କାଲକୁଲେଟ୍ କରିକି ଡିଜିଟାଲ୍ କମ୍ପ୍ୟୁଟର କ'ଣ କରେ ନା ଏଠି ଡ୍ୟାସବୋର୍ଡ଼ରେ ଶୋ କରିଦିଏ କି 4 ଲିଟର ଗଲା କି 5 ଲିଟର ଗଲା କି କେତେ ଟଙ୍କାରେ ତୁମେ ପେଟ୍ରୋଲ ପକାଇଲ, ବୁଝିଲା କି ନାହିଁ? ତ ଆଜିକାଲି ୱେଦର ଫୋରକାଷ୍ଟିଂ ସିଷ୍ଟମ୍ରେ ବି ଏବେ ଆମର ହାଇବ୍ରିଡ଼ କମ୍ପ୍ୟୁଟର ୟୁଜ୍ କରାଯାଉଛି। ବୋଥ୍ ଆନାଲଗ୍ ଡାଟା ଆମେ ନେଇପାରିବା। ଏବେ ରିସେଣ୍ଟଲି ଟେମ୍ପରେଚର୍ କେତେ ଅଛି, ହ୍ୟୁମିଡ଼ିଟି କେତେ ଅଛି, ପ୍ରେସର କେତେ ଅଛି, ତାକୁ ମାପିଲା, ଦେନ୍ ତାକୁ କ'ଣ କରିବ, ଡିଜିଟାଲି ଶୋ କରିବ, ଗୋଟେ ଏକ୍ଜାକ୍ଟ ଡାଟା ଆମକୁ ପ୍ରୋଭାଇଡ଼ କରୁଛି, ବୁଝିହେଲା କି ନାହିଁ? ଯଦି ଏମାନଙ୍କର ଆମେ ଡିଫରେନ୍ସ ଦେଖିବା, ତ ୟାର ଯେଉଁ ଡାଟା ଟାଇପ୍ ରହିଲା, ଏ କଣ୍ଟିନ୍ୟୁଅସଲି ସିଗ୍ନାଲ୍ ନେଇଥାଏ, ଇଏ କାଲକୁଲେଟ୍ କରେ, ଏ ମାପେ, ଇଏ କାଲକୁଲେଟ୍ କରେ, ଏ ଦୁଇଟା ଯାକ କାମ କରେ। ୟାର ଯଦି ସ୍ପିଡ଼ ଦେଖିବା, ଇଏ ଭେରି ଫାଷ୍ଟ ଥିଲା, ଡିଜିଟାଲ୍ ବି ଫାଷ୍ଟ ଆଉ ହାଇବ୍ରିଡ଼ ବହୁତ ଫାଷ୍ଟ ଥିଲା। କାହିଁକି ନା ଡିଜିଟାଲର ସ୍ପିଡ଼ ଯେଉଁ ଟିକେ କମ୍ ଥିଲା, ତ ସେଥିପାଇଁ ହାଇବ୍ରିଡ଼ କମ୍ପ୍ୟୁଟର କରିଦିଆଗଲା, ପୁଣି ତାର ସ୍ପିଡ଼କୁ ବଢ଼େଇ ଦିଆଗଲା। ଆକ୍ୟୁରେସି ୟାର ଲୋ ଥିଲା, ୟାର ହାଇ ଥିଲା, ହାଇବ୍ରିଡ଼ରେ ବି ହାଇ ରହିଛି। Speedometer, thermometer example, laptop, smartphone ଡିଜିଟାଲର example, ଆଉ ECG ଯେଉଁ ମଡ଼ର୍ଣ୍ଣ ଆମର ଆସିଗଲା ମେସିନ୍ ଗୁଡ଼ା, ସେସବୁ କାହାର example? Modern car, weather system ଆମର ରହିଲା, ସେସବୁ ହାଇବ୍ରିଡ଼ କମ୍ପ୍ୟୁଟରର ଏକ୍ଜାମ୍ପଲ୍, ବୁଝିହେଲା କି ନାହିଁ ପିଲାମାନେ? ବେସ୍ଡ ଅନ୍ ପର୍ପୋଜ୍ ଆମେ କମ୍ପ୍ୟୁଟରକୁ ଦୁଇଟା ଭାଗରେ ଭାଗ କରୁଛନ୍ତି। ଗୋଟେ ହେଲା ଜେନେରାଲ ପର୍ପୋଜ୍ କମ୍ପ୍ୟୁଟର, ଆଉ ଗୋଟେ ହେଲା special purpose computer. General purpose computer କ'ଣ, ତାକୁ ଭଲ ଭାବରେ ବୁଝିବା। General purpose computer are those computer which are used to solve variety problems by changing the program or instruction. ସେ କ'ଣ କହୁଛି? ଜେନେରାଲ ପର୍ପୋଜ୍ କମ୍ପ୍ୟୁଟର ହେଉଛି ଏଇ ଯେଉଁ କମ୍ପ୍ୟୁଟର କ'ଣ କରେ ନା ତାର ପ୍ରୋଗ୍ରାମ କିମ୍ବା ତାର ଇନଷ୍ଟ୍ରକ୍ସନକୁ ଚେଞ୍ଜ କରିକି ସେ ବହୁତ ସାରା ପ୍ରୋବ୍ଲେମ୍ ଏକା ସାଙ୍ଗରେ ସଲ୍ଭ କରିପାରେ। କ'ଣ କରିପାରେ? To take small database, calculation, accounting, ଏସବୁ ବିଭିନ୍ନ ପ୍ରକାରର କାମ କରିପାରେ। ଯେମିତିକି ଆମେ ଯେଉଁ ଏବେ ଘରେ ଯେଉଁ ପିସିର ୟୁଜ୍ କରୁଛନ୍ତି, ସିଏ ହେଲା ଗୋଟେ ଜେନେରାଲ ପର୍ପୋଜ୍ କମ୍ପ୍ୟୁଟର। ସେଥିରେ ଆମେ କ'ଣ କରୁଛନ୍ତି ନା multiple task at a time ଆମେ କରିପାରୁଛନ୍ତି, ବୁଝିଲା? ଆମେ ବହୁତ ସାରା କାମ ସେଇଠି କରିପାରିବା। ସେଇଟା କେବଳ ଗୋଟେ ସ୍ପେସିଫିକ୍ ରିଜନ୍ ପାଇଁ ସେ କମ୍ପ୍ୟୁଟରକୁ ଆମେ ୟୁଜ୍ କରୁନାହାନ୍ତି। ସେଥିରେ ଆମେ କାଲକୁଲେଟିଂ ବି କରିପାରିବା, ଆକାଉଣ୍ଟିଂ ବି କରିପାରିବା, ଆମେ ଷ୍ଟୋରେଜ୍ ବି କରିପାରିବା, ଡାଟାବେସ୍ ବି କରିପାରିବା, ଆମେ ବିଭିନ୍ନ ପ୍ରକାର କାମ ସେଥିରେ କରିପାରୁଛନ୍ତି। ତେଣୁ ତାକୁ କ'ଣ କୁହାଯାଏ ନା ଆମର ଜେନେରାଲ ପର୍ପୋଜ୍ କମ୍ପ୍ୟୁଟର କୁହାଯାଏ। ତ ସ୍ପେଶାଲ ପର୍ପୋଜ୍ କମ୍ପ୍ୟୁଟର କାହାକୁ କୁହାଯାଏ? ଯେଉଁ କମ୍ପ୍ୟୁଟର କ'ଣ କରେ ନା ଗୋଟେ ସିଙ୍ଗିଲ୍ ଆଉ ଡେଡିକେଟେଡ଼ ପ୍ରୋବ୍ଲେମକୁ ସଲ୍ଭ କରେ। ଯେମିତିକି ଆମର ଅଟୋମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ହେଇଯାଉ କିମ୍ବା ଆମର ମଲ୍ଟିମିଡ଼ିଆ କମ୍ପ୍ୟୁଟର ହଉ, ସେମାନେ କ'ଣ କରନ୍ତି ନା ଗୋଟିଏ ପ୍ରୋବ୍ଲେମକୁ କେବଳ ସଲ୍ଭ କରନ୍ତି। ସେ କମ୍ପ୍ୟୁଟର ଦ୍ୱାରା ସେଇ ପ୍ରୋବ୍ଲେମଟା ହିଁ ସଲ୍ଭ କରାଯାଏ। ତ ବୁଝିହେଲା କି ନାହିଁ? ତୁମେ ଯେଉଁ କମ୍ପ୍ୟୁଟର ମାନେ ଭାବୁଛ କି ଆମେ ବାସ୍ ଯେଉଁ ଡେସ୍କଟପ୍ଟା ଛୁଛନ୍ତି ସେଇଟା କମ୍ପ୍ୟୁଟର, ସେଟା ନୁହେଁ, ବୁଝିହେଲା କି ନାହିଁ? ତୁମେ ଯେଉଁ ଆମେ ପଢ଼ିଲେ ହାଇବ୍ରିଡ଼, ଡିଜିଟାଲ କମ୍ପ୍ୟୁଟର, ଏସବୁରୁ ତୁମେ ଜାଣିପାରିଥିବ କି ଥର୍ମୋମିଟରଟା ବି ଗୋଟେ ପ୍ରକାରର କମ୍ପ୍ୟୁଟର, ଆନାଲଗ କ୍ଲକ୍ଟା ବି ୱାନ୍ ଟାଇପ୍ ଅଫ୍ କମ୍ପ୍ୟୁଟର ତ ମାନନ୍ତି, ବୁଝିହେଲା ନା? ତ କମ୍ପ୍ୟୁଟର ମାନେ ନୁହେଁ କି ଆମେ ଖାଲି ଯେଉଁ ଡେସ୍କଟପ୍ଟା ୟୁଜ୍ କରୁଛନ୍ତି ସେଇଟା ହିଁ ଗୋଟେ କମ୍ପ୍ୟୁଟର, ବୁଝିଲା? ଦେନ୍ କିଛି ଟର୍ମସ୍ ବିଷୟରେ ଆମେ ମନେ ରଖିବା। ଦେନ୍ ଫାଷ୍ଟ ଆସୁଛି କ୍ୱାଣ୍ଟମ୍ କମ୍ପ୍ୟୁଟର। ତାକୁ ରିଚାର୍ଡ଼ ଫାଇନମ୍ୟାନ୍ ତାକୁ ବାହାର କରିଥିଲେ। ତ ଏଇ କ୍ୱାଣ୍ଟମ୍ କମ୍ପ୍ୟୁଟର କ'ଣ ଥିଲା ନା ବହୁତ ଫାଷ୍ଟ ୱାର୍କିଂ କରୁଥିଲା। ଏଥିରେ ସେ କ'ଣ କରିଥିଲେ ନା କ୍ୱାଣ୍ଟମ୍ ମେକାନିକାଲ ଫେନୋମେନାର ୟୁଜ୍ କରିଥିଲେ। ଦେନ୍ ଆସିଲା ଆମର ନାନୋ କମ୍ପ୍ୟୁଟର। ନାନୋ କମ୍ପ୍ୟୁଟର କ'ଣ ନା ଇଏ ହେଲା ମାଇକ୍ରୋ କମ୍ପ୍ୟୁଟର ଠାରୁ ଆହୁରି ସ୍ମଲ୍, ବହୁତ ଛୋଟ ଥିଲା, ବୁଝିହେଲା କି ନାହିଁ? ଦେନ୍ ହେଲା ପ୍ରତ୍ୟୁଷ। ପ୍ରତ୍ୟୁଷ କ'ଣ? ଇଣ୍ଡିଆର ଫାଷ୍ଟେଷ୍ଟ ଆଉ ଫାଷ୍ଟ ମଲ୍ଟିମିଡ଼ିଆ ପେଟାଫ୍ଲପ୍ସ ସୁପର କମ୍ପ୍ୟୁଟର। ବୁଝିହେଲା କି ନାହିଁ? ପ୍ରତ୍ୟୁଷ କ'ଣ ନା ଇଣ୍ଡିଆର ଫାଷ୍ଟେଷ୍ଟ ଆଉ ଫାଷ୍ଟ ମଲ୍ଟି ପେଟାଫ୍ଲପ୍ସ କମ୍ପ୍ୟୁଟର। ବୁଝିଲା କି? ଯଦି ଏକ୍ଜାମ୍ରେ ପଚାରେ ଆମର ଇଣ୍ଡିଆର ଫାଷ୍ଟେଷ୍ଟ ଆଉ ଫାଷ୍ଟ ପେଟାଫ୍ଲପ୍ସ ବା PF super କମ୍ପ୍ୟୁଟରର ନାଁ କ'ଣ, ଆମେ ଲେଖିବ ପ୍ରତ୍ୟୁଷ। ବୁଝିଲା କି? ଯାହା ବେଶୀ କିଛି ମନେ ରଖିବା ଦରକାର ନାହିଁ, ବାସ୍ ଯେତିକି ଟିକେ ଟିକେ ଦରକାର ଏ ବିଷୟରେ ମୁଁ ତୁମକୁ କହିଦେଉଛି, ବୁଝିଲ? ଦେନ୍ ଆସିଲା ଆମର ଆପ୍ଲିକେସନ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ଆମେ କେଉଁ କେଉଁ ଜାଗାରେ ୟୁଜ୍ ହୁଏ ଆଉ ତା ବିଷୟରେ ଆମେ ଡିସ୍କସନ୍ କରିବା। କମ୍ପ୍ୟୁଟର କେଉଁଠି ୟୁଜ୍ ହୁଏ? ଫାର୍ଷ୍ଟ ହେଲା ବ୍ୟାଙ୍କିଙ୍ଗ। ବ୍ୟାଙ୍କରେ ଆମର ଯେଉଁ ମନି ଟ୍ରାନ୍ସଫର୍ ହେଉଛି, ଡିପୋଜିଟ୍ ହେଉଛି, ଆମର ବ୍ୟାଙ୍କିଙ୍ଗ ସିଟ୍ ସବୁ ଆମର ଷ୍ଟୋର୍ ହେଇକି ରହୁଛି, ତ ସବୁ କିଛିରେ ଆମର କ'ଣ ହୁଏ, କମ୍ପ୍ୟୁଟରର ବ୍ୟବହାର କରାଯାଇଥାଏ। ଦେନ୍ ଏଜୁକେସନ୍ରେ ବି କମ୍ପ୍ୟୁଟର ବହୁତ ୟୁଜ୍ କରାଯାଏ, ଯେମିତିକି ଆମର ପଢ଼ାଇବା ପାଇଁ ହେଉ କିମ୍ବା ଆମର ଡାଟା ପ୍ରୋସେସିଂ ହେଉ କିମ୍ବା ଷ୍ଟୁଡେଣ୍ଟଙ୍କର ନୋଟ୍ ପ୍ରିପାରେସନ୍ ହେଉ, କ୍ଲାସେସ୍ ହେଉ, ବୁଝିହେଲା? ତ ବିଭିନ୍ନ କାମରେ ଆମର ଏଜୁକେସନ୍ରେ ବି କମ୍ପ୍ୟୁଟର ବ୍ୟବହାର କରାଯାଏ। ଦେନ୍ ଆମର ଏଣ୍ଟରଟେନମେଣ୍ଟ, ଯେମିତିକି ଆମର ମଲ୍ଟିମିଡ଼ିଆ ହେଇଯାଉ, ଫିଲ୍ମ ମେକିଂ, ଆନିମେସନ୍ ହେଇଯାଉ, ଗ୍ରାଫିକ୍ସ ହେଇଯାଉ, ଅଡ଼ିଓ ଭିଜୁଆଲ୍ ଡିଜାଇନ୍ ହେଇଯାଉ, ଏସବୁଥିରେ କମ୍ପ୍ୟୁଟର ବ୍ୟବହାର କରାଯାଏ। ଦେନ୍ ଅଫିସରେ କ'ଣ କ'ଣ ସବୁ କମ୍ପ୍ୟୁଟର ୟୁଜ୍ କରାଯାଏ? ଆମର ରିପୋର୍ଟକୁ ପ୍ରିପେୟାର କରାଯାଏ, ଆମର ରିପୋର୍ଟକୁ ଷ୍ଟୋର୍ କରାଯାଏ, ଡିଲିଟ୍ କରାଯାଏ, ଅପଡ଼େଟ୍ କରାଯାଏ। ଏସବୁ କାମରେ ଅଫିସରେ ମଧ୍ୟ କମ୍ପ୍ୟୁଟରର ବ୍ୟବହାର କରାଯାଇଥାଏ। ଦେନ୍ ହେଲା ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟ କ'ଣ? Business advertisement, film advertisement, education advertisement, ଏସବୁ ଫିଲ୍ଡରେ କ'ଣ କରାଯାଏ ନା କମ୍ପ୍ୟୁଟର ୟୁଜ୍ କରାଯାଇଥାଏ। ଦେନ୍ ଆସିଲା ବିଜନେସ୍। ବିଜନେସ୍ରେ କ'ଣ କରାଯାଏ? ଆକାଉଣ୍ଟିଂ କରାଯାଏ, ରେକର୍ଡ଼ସକୁ ଷ୍ଟୋର୍ କରିକି ରଖାଯାଏ ଯେଉଁ ଡାଟା ଗୁଡ଼ାକ, ବୁଝିଲା ନା ନାହିଁ? ତ ଏସବୁଥିରେ ମଧ୍ୟ କମ୍ପ୍ୟୁଟରକୁ ବ୍ୟବହାର କରାଯାଏ। ଦେନ୍ ଆସିଲା ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। AI କ'ଣ ପିଲାମାନେ? AI is an area of computer science that emphasizes the creation of intelligent mechanism that work and react like humans. ମାନେ କ'ଣ? AI ହେଉଛି ଗୋଟେ ଟାଇପ୍ର କମ୍ପ୍ୟୁଟର ସାଇନ୍ସ, ଯେଉଁଥିରେ ଆମେ କ'ଣ କରାଗଲା, ଡେଭଲପ୍ କରାଗଲା କି ସେ କାହା ଭଳିଆ ରିଆକ୍ଟ କରିବ ନା ହ୍ୟୁମାନ୍ ଭଳିଆ ରିଆକ୍ଟ କରିବ, ହ୍ୟୁମାନ୍ ଭଳିଆ ୱାର୍କ କରିବ। ଆଉ ତା'ର ଯେଉଁ ଇଣ୍ଟେଲିଜେଣ୍ଟ ପାୱାରଟା, ତା'ର ଭାବିବାର ଶକ୍ତିଟା ବି, ସେଇଟା ବି ହ୍ୟୁମାନ୍ ଭଳିଆ ରଖାଗଲା। ବୁଝିଲା କି ନାହିଁ? ସେଥିରେ କ'ଣ କ'ଣ ସବୁ କାମ ଆମର କରିପାରିଲା AI ଆସିଲା ଫଳରେ? ସେ ସ୍ପିଚ୍ ରେକଗ୍ନାଇଜେସନ୍ କରିପାରିଲା, ଲର୍ଣ୍ଣିଂ କରିପାରିଲା, ପ୍ଲାନିଂ କରିପାରିଲା, ପ୍ରୋବ୍ଲେମ୍ ସଲଭିଂ କରିପାରିଲା, ବିଭିନ୍ନ ପ୍ରକାର କାମ ହ୍ୟୁମାନ୍ ଟାଇପ୍ର। ତା'ର ଭାବିବାର ଶକ୍ତି ବି ହ୍ୟୁମାନ୍ ଟାଇପ୍ର ହେଲା, ପ୍ରୋବ୍ଲେମ୍ ସଲ୍ଭ କରିବାର ଶକ୍ତି ବି ହ୍ୟୁମାନ୍ ଟାଇପ୍ର ହେଲା, ତାର ରିଆକ୍ଟ କରିବାର ବି ଶକ୍ତି ହ୍ୟୁମାନ୍ ଟାଇପ୍ର ହେଲା। ତାର ସବୁକିଛି କାମ କ'ଣ କରାଗଲା, ଯେମିତି ଗୋଟେ ନର୍ମାଲ୍ ହ୍ୟୁମାନ୍ ଯେମିତି କାମ କରୁଛି, ତ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସକୁ ସେଇ ଭାବରେ ଟ୍ରେନ୍ କରାଗଲା ଆଉ ସେ ସେଇ ଭାବରେ ହିଁ ରିଆକ୍ଟ କଲା। ଯଦି ତୁମେ ଆଜିକାଲି ଗୋଟେ ଲୋକକୁ ପଚାରିବ ଗୋଟେ ତୁମକୁ କିଛି ବି କୋଶ୍ଚିନ୍, ତାଠୁ ବେଟର୍ ଆନ୍ସର୍ ତୁମେ ପାଇବ କି ତୁମ ଆର୍ଟିଫିସିଆଲ୍ ଗୋଟେ AI ତାଠୁ ବେଟର୍ ଆନ୍ସର୍ ତୁମକୁ ପ୍ରୋଭାଇଡ଼ କରିପାରିବ। ବୁଝିହେଲା କି ନାହିଁ? ଦେନ୍ ଆସିବ ଆମର କୋଶ୍ଚିନ୍ ବ୍ୟାଙ୍କ। ପିଲାମାନେ, ଏଥିରେ ଟୋଟାଲ୍ 74 କୋଶ୍ଚିନ୍ସ ରହିଛି। ନେକ୍ସଟ ଭିଡ଼ିଓ କାଲି ମୁଁ ଟ୍ରାଏ କରିବି ପୋଷ୍ଟ କରିଦେବା ପାଇଁ। ତ ଏଇ ଯେଉଁ ଦୁଇଟା ଥିଓରି ଭିଡ଼ିଓ ଯେଉଁମାନେ ଦେଖିନ, ପୁରା ଭଲ ଭାବରେ ଦେଖିନିଅ। ଯେଉଁମାନେ ସେକେଣ୍ଡ ଭିଡ଼ିଓ ଦେଖୁଛ, ଯାଇକି ଫାର୍ଷ୍ଟ ଭିଡ଼ିଓ ଟିକେ ଭଲ ଭାବରେ ବୁଝିନିଅ। ଦେନ୍ ତୁମେ କାଲି ଯେଉଁ କୋଶ୍ଚିନ୍ ଆମର ଭିଡ଼ିଓ ପୋଷ୍ଟ ହେବ କୋଶ୍ଚିନ୍ ଆନ୍ସର୍ର, ତ ତାକୁ MCQ କୋଶ୍ଚିନ୍କୁ ଯାଇକି ଆରାମସେ ସଲ୍ଭ କରିବ। କାହିଁକିନା ତୁମେ ଥରେ ଥିଓରି ବୁଝିଲା ପରେ ତୁମେ ଏଇ ଯେଉଁ 74 କୋଶ୍ଚିନ୍ ରହୁଛି, ଏଇଥିରୁ 60 ୟା 70+ କୋଶ୍ଚିନ୍ ତୁମେ ନିଜେ ହିଁ ସଲ୍ଭ କରିପାରିବ। ବୁଝିଲା କି ନାହିଁ? ତୁମକୁ କାହାର ହେଲ୍ପ ଦରକାର ନାହିଁ। ଫଳରେ ତୁମକୁ ବି ଖୁସି ଲାଗିବ ଆଉ କ'ଣ ଲାଗିବ କି ହଁ, ତୁମ ଭିତରେ ଗୋଟେ କନଫିଡେନ୍ସ ଆସିବ କି ହଁ, କମ୍ପ୍ୟୁଟର ମୁଁ କରିପାରୁଛି। ଯଦି ତୁମେ ଥିଓରି ନ ପଢ଼ିକି ଡାଇରେକ୍ଟ ପଳେଇକି କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିବ, ତୁମକୁ କିଛି ଆସିବନି। ଦୁଇ ଚାରିଟା କଲା ପରେ ତୁମ ମୁଣ୍ଡରେ କିଛି ପଶିବନି। ତାପରେ ତୁମେ କ'ଣ କରିବ? ଭିଡ଼ିଓଟାକୁ ବନ୍ଦ କରିଦେଇକି ପଳେଇବ। କହିବ ଥାଉ, ସେତିକି ପଢ଼ିବା ଥାଉ, ବନ୍ଦ କରିଦେବା, ପଳେଇବା, ବାସ୍। ଏଇଆ ହିଁ ପ୍ରୋବ୍ଲେମ୍ ହୁଏ, ବୁଝିଲା? ତା ଅପେକ୍ଷା ଭଲ ଭାବରେ ଥିଓରି ପଢ଼। ଥିଓରି ପଢ଼ିଲା ପରେ ତୁମକୁ ସବୁ କୋଶ୍ଚିନ୍ ଆନ୍ସର୍ ତୁମେ ନିଜେ ହିଁ ଦେଇପାରିବ। ତୁମକୁ ଖୁସି ଲାଗିବ, ତୁମକୁ ମଜା ଲାଗିବ, ତୁମକୁ ଭିତରେ ଗୋଟେ କନଫିଡେନ୍ସ ବି ଆସିବ। ତ ଆଜି ପାଇଁ ଏତିକି। ଏ ଯେଉଁ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ଯେଉଁ ଚାପ୍ଟର ଥିଲା, ଏଇଟା ସରିଯାଇଛି। ଦେନ୍ ଆମେ ନୂଆ ଚାପ୍ଟର ଯିବା। ତା ପୂର୍ବରୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଦେନ୍ ଆମେ ନୂଆ ଚାପ୍ଟରକୁ ଯିବା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ପିଲାମାନେ। ରହୁଛି, ଜୟ ଜଗନ୍ନାଥ।